ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଇଚ୍ଛାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆସନ୍ତୁ, ଆମର ଆଜି ସକାଳୁ କ'ଣ ଚାଲିଛି ଦେଖନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ମୋର ଟିଫିନ୍ ଆଜି ସିମେଇ ହେଇଛି, ଆଉ କିଛି ବି ହେଇନି। ସିମେଇ କରିଦେଇଛି, ଖାଇବେ ସମସ୍ତେ। ମୋର ଆଜି ଭାତ ବସି ସାରିଲିଣି, ଭାତ ଫାତ ବସେଇ ସାରିଲିଣି। ଆଇଟମ୍ ହେବ ଭାତ ହେଇଯିବ, ଡାଲମା ହେବ। ଆଜି ଗୋଟେ ନୂଆ ଜିନିଷ, ପାଣି କଖାରୁ ପତ୍ର ବାଟଣ ଦିଆହେଇ ସେଇଟା ଗୋଟା ଭଜା ହେବ। କଲରା ଆଳୁ ସେଇଟା ଚକଡ଼ା ହେବ। ଆଉ ବାଇଗଣ ଆଳୁ ବି ଧାନରେ ସବୁ ଦିଆହେଇଥିଲା, ସେଇଟା ସବୁ ଚକଡ଼ା ହେବ। ଆମର ପଖାଳ ଭାତ, ଦହି, ଆଳୁ ବାଇଗଣ ଚକଡ଼ା, କଲରା ଚକଡ଼ା, ଏଗୁଡ଼ା ସବୁ ଖିଆ ହେବ। ଆଜି ଭାତ ହେଇଗଲାଣି। ପାଣି କଖାରୁ ପତ୍ର ହେଲା ସବୁ ବାଛି ବୁଛି ସବୁ ଥୋଇଛି, ଥୋଇ ଦେଇଛି। ଖାଲି ଯାହା ବାଟଣ କଷିବି, ପକେଇବି। ଦେଖନ୍ତୁ, ମୁଁ ପତ୍ର ଶାଗ ପୁରା ରେଡ଼ି କରିଦେଇଛି ବାଛି ବୁଛିକିରି। ସେ ଖାଲି ଗୋଟା ଭଜା ହେବ। ବଢ଼ି ଆଣିଛି, ଚୁରା ହେବ। ଆଉ ସବୁ ଭାତ ତ ବସିଛି। ଆଉ ସେଠି ଆଉ ଡାଲମା ବସିଲା। ଏଠି ବାଟଣ କଷିକି ଥୋଇଛି, ପାଣି କଖାରୁ ପତ୍ରରେ ବସିବ, ଦିଆହେବ। ଡାଲମା ହେଇଗଲା, ଛୁଙ୍କ ଡାଲମା ପୁରା କମ୍ପ୍ଲିଟ୍। ଏଇଟା ପାଣି କଖାରୁ ପତ୍ର ଭଜା ହେବ। ପାଣି କଖାରୁ ପତ୍ର ଭଜା ଆରମ୍ଭ ହେଲା। ରେଡ଼ି କରି ରଖିଥିଲି, ପାଣି କଖାରୁ ପତ୍ର ଖାଲି ଭଜା ହେବ। ପକେଇଦେଲେ ସବୁ ଏକାଥରେ ପଳେଇବ। ତାପରେ ଗୋଟାଏ ଖାଇବ ଭାତ, ଏକାଥରେ ପଳେଇବ, ପଳେଇବନି? ବାସନ ନହେଲେ। ପତ୍ର ଭଜା ପୁରା ରେଡ଼ି ହେଇଗଲା। ଶାଗ ପାଇଁ ପକେଇଲି। ରସୁଣ, ଲଙ୍କା ସବୁ ଫୁଟେଇ ଛୁଙ୍କ କରାହେଲା। ଗରମ ଶାଗ ଭାତ, ପଖାଳ ଭାତ ସବୁ ସଂସାର ପଳେଇବ। ନେଇଯା, ଘରକୁ ନେଇଯା ଟିକେ। ଏଇ ନେଇଯା। ବାପା ଉଠୁନାହାନ୍ତି, ମୁଁ କଣ କରିବି? ବାପା ମୋତେ କହିଦେଇକି ନିଜେ ଆରାମସେ ଶୋଇଲେଣି। ମୋତେ 3ଟା ବେଳୁ ମୁଁ ବାହାରିକି ବସିଛି, ସେ ନେଇକି ଯିବେ ବୋଲି ଶାଢ଼ୀ ଆଣିବାକୁ। ଇଏ ଗୋଟା ଟୋକା କେମିତି ହେଉଛି ଦେଖନ୍ତୁ। ଆମେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଗଲୁ। କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରରେ ଆଜି ଫେର ଆସିଛୁ। ମୋ ପୁଅ ଆସିଛି ବି ସାଙ୍ଗରେ। ଠାକୁରଙ୍କର କିନ୍ତୁ ପହଡ଼ ଖୋଲୁନି ଏପର୍ଯ୍ୟନ୍ତ। ଯେଉଁଦିନ ଆଇଲା ବେଳକୁ ପହଡ଼ ଆଜ୍ଞା, ପହଡ଼ ଖୋଲିବ, ଠାକୁର ଦର୍ଶନ କରିବୁ, ଯିବୁ। ଶାଢ଼ୀ କିଣିବାକୁ ଆସିଥିଲୁ, ଶାଢ଼ୀ କିଣି ସାରିଲୁ, ଯିବୁ। ଆଉ ପହଡ଼ ଖୋଲିଲେ ଯାଇ ଆପଣମାନଙ୍କୁ ଦେଖେଇବି। ମୋ ପୁଅ ତାର ଆସିକିରି ଏଠି ଫେର ଆଜି ଗୁପଚୁପ୍ ଖାଇଲାଣି। ତାର ଯେଉଁଠିକି ଆସିବ ତ ଆଗେ ଗୁପଚୁପ୍ ଖାଇବ। ପୁଅ, କେତେ ଟଙ୍କାର ଖାଇଲୁ? 20 ଟଙ୍କାର ଖାଇବୁ? ଆଉ ଚାଟ୍ ଖାଇବୁ? ଖା। ପୁଅ ତାର ଗୁପଚୁପ୍ ଖାଇଲା, ଆମେ ଦୁଇ ଜଣ ଚାଟ୍ ଖାଇବୁ। ଆମର ଚାଟ୍ ରେଡ଼ି ହେଇଗଲାଣି, ଚାଟ୍ ଆସିବ। ଚାଟ୍ ରେଡ଼ି, ଦୁଇ ଜଣଙ୍କର ଚାଟ୍, ମୋ ପୁଅର ଗୁପଚୁପ୍। ଖାଇବା ଆରମ୍ଭ କଲି। ଆଉ ଯାହା ହେବ ଆପଣମାନଙ୍କୁ ଦେଖେଇବି।
ସେ ଆଇସ୍କ୍ରିମ୍ ବାଲା ପାଖରେ ଠିଆ ହେଲେଣି। ଇଏ ଖାଲି ଖାଇବା ପାଇଁ ଟିକେ ଆଇଛନ୍ତି। ମୁଁ ସେଇ କୁଲଫି ଖାଇବି। ମୋର କୁଲଫି ସେଇଟା ଭଲ ଲାଗିବ। ଦେଖନ୍ତୁ, ମନ୍ଦିର ଖୋଲିଗଲା। ଆମେ ଆସିଗଲୁ ମନ୍ଦିର, ତୁଳସୀ କ୍ଷେତ୍ର, ବଳଦେବଜୀ ମନ୍ଦିର। ଯାହା ହଉ, ଏତେ ଦିନ ଠାକୁରଙ୍କ ଦର୍ଶନ ମିଳିଲା। ଏମାନଙ୍କୁ ଦେଖାଉଛି, ଚାଲ ତ। ଆପଣମାନେ ଦେଖିପାରୁଥିବେ ଠାକୁରଙ୍କୁ, ଦେଖନ୍ତୁ ପୁରା ଭଲ ମଜାରେ। ଏଇଟା ଲକ୍ଷ୍ମୀ ମନ୍ଦିର। ଏଥରକ ଆସିଥିଲି, ପହଡ଼ ପଡ଼ିଥିଲା। ଏଥରକ ଦେଖନ୍ତୁ, ଲକ୍ଷ୍ମୀ ମନ୍ଦିର ସୁନ୍ଦର ହେଇଛି ମୂର୍ତ୍ତି। ସାବିତ୍ରୀ ପାଇଁ କାଲି ଶାଢ଼ୀ ପାଇଁ ଯାଇଥିଲି, ଆସି ଆସୁ ରାତି ହେଇଗଲା, ଆପଣମାନଙ୍କୁ ଦେଖେଇ ପାରିନଥିଲି। ଏଇখাନେ ଦେଖାଉଛି ଆପଣମାନଙ୍କୁ ଶାଢ଼ୀଟା କେମିତି ହେଇଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ ମୋ ଶାଢ଼ୀ କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଶାଢ଼ୀଟା ଆଣିଛି କାଲି, ଦେଖନ୍ତୁ। ଏଇଟା ତ କାନି କାନି, ଏଇଟା ଦେହ ସାରା ତ ସେମିତି। ଆଉ ଦେଖନ୍ତୁ, ମୋ ପୁଅ ଆଜି ମୋ ପାଇଁ କ'ଣ ଆଣିଛି ମଦର୍ସ ଡେରେ। ମୋ ପୁଅ ତା ବାପାଙ୍କଠୁ 20 ଟଙ୍କା ନେଇ ତାର ଆଣିଛି 20 ଟଙ୍କାର ଜିନିଷ ସବୁ। ଥଣ୍ଡା ଗୋଟେ ଆଣିଛି ମୋ ପାଇଁ, ପେପ୍ସି ଆଣିଛି। ଆକୁ ଆଉ କ'ଣ?
ତା ଦେହରେ ଚକୋଲେଟ୍ ମିଳିବ।
ଆଉ କୁରକୁରି ହେଇ ଆଣିଛି। ସେ ମଦର୍ସ ଡେରେ ଆଣିଛି ମୋ ପାଇଁ ଗୋଟେ ଥଣ୍ଡା କେବଳ ତାର, ଆଉ ସବୁ ସିଏ ତାର। ସେ କ'ଣ ତତେ ଦବ? ଦବୁ?
ଦେବି।
ଦବୁ। ଆଉ ମଦର୍ସ ଡେ ପାଇଁ ପୁରା ସ୍ପେଶାଲ୍ ମୋ ପାଇଁ ଆଣିଛି। ମୋ ପୁଅ ଏଡ଼ିକିଟି, ଆଉ କ'ଣ ଦବ? ନୁହଁ, 20 ଟଙ୍କା ଆଣିକିରି ବାପାଠୁ ଦେଇଛି ଏତକ ଜିନିଷ। ଆଉ ଠିକ୍ ଅଛି, ଗେଲ କରିଦେଉଛି। ଏଇଟା ଗେଲ ଦରକାର ସବୁବେଳେ ଖାଲି।